ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଗାଧୋଇ ପାଧୋଇ ସାରିକି ତାପରେ ଲଗାଲଗି କରୁଛି, ଯାଉଛି ଠାକୁର ପୂଜା କରିବି। ଠାକୁର ରୋଷେଇ ଅଲରେଡ଼ି ବସେଇ ସାରିଲିଣି, ତ ଏବେ ଯାଉଛି ଠାକୁର ପୂଜା କରିବି। ଆଉ କେଉଁମାନେ ସବୁ କାମ ସାରିଲେଣି, ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏବେ ଯାଉଛି, ଏବେ ତ ବାଜିଲା 9ଟା ହେଇଛି। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତ ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଏବେ ଯାଉଛି ମୋ କାମ ଷ୍ଟାର୍ଟ କରିବି। ତ ପୁଅ ବି ଉଠିଲାଣି, ତାକୁ ବି ଯାଉଛି ଖୁଆଇବି। ତ ଯାଉଛି। ଗୋଟେ ସୁନ୍ଦର ମନ୍ଦାର ଫୁଲ ହେଇଥିଲା ଆଉ ଗେଣ୍ଡୁ ଫୁଲ ବି ହେଇଥିଲା। ଆଉ ଦେଖନ୍ତୁ, ମଲ୍ଲି ଫୁଲ ବି ହେଇଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମଲ୍ଲି ଫୁଲ। ତ ଚାଲନ୍ତୁ, ତ ମୁଁ ଏବେ ପୂଜା କରିଦେଉଛି। ପୂଜା କରିକି ତାପରେ ଆପଣଙ୍କ ସହିତ
ମୁଁ ଏଇଠି ଭାତ କରିଦେଇଥିଲି, ତ ଡାଲି ପାଇଁ ଏଇଠି ପିଆଜ କାଟୁଛି ଦେଖନ୍ତୁ। ତ ପିଆଜ କାଟିକି ତାକୁ ଡାଲି ପାଇଁ ବଘାରିବି। ତାପରେ ସେଠି କଦଳୀ ତାକୁ ବି କାଟିକି ରଖିଛି, ତାକୁ ବି ଛାଣିବି। ତ ରୋଷେଇ ଟିକେ ଜଲ୍ଦି କରିବାକୁ ପଡ଼ିବ, ପୁଟୁ ବାବୁ ଜଲ୍ଦି ଯିବେ।
କହିଲା ଯିବି ତୋ ସାଥିରେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ, ତୁ ମୋର।
ଦେଖନ୍ତୁ ସାଙ୍ଗମାନେ, ଡାଲି ଛୁଙ୍କ ହେଇଗଲା। ତାପରେ କଦଳୀ ଆଳୁ ତାକୁ ରଖିଥିଲି, ତାକୁ ଚିପ୍ସ କରିଦେଲି। ତ ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇକି ବସିଗଲୁ, ଦେଖନ୍ତୁ।
ରୋହନ ଏଠି ବସିକି ଖାଉଛି ତା ମାମା କୋଳରେ ଆଉ ଦୁଷ୍ଟାମି ବହୁତ ବି କାଢୁଛି। ସକାଳୁ ଖାଇବାକୁ ବହୁତ ଦୁଷ୍ଟାମି କରୁଛି। ତ ଆମର ଆଜି ସକାଳ ଖାଇବା ସୋମବାର ଭାତ, ଆମର ପଖାଳ ଭାତ। ତ ଏଠି ଚିପ୍ସ ଆଉ ଏଇଟା ଚିପ୍ସ ଆଉ ଏଇଟା ବାଇଗଣ ଚକଟା ଆଉ ଭାତ ଆଉ ପୁଟୁ ବାବୁଙ୍କର ଭାତ ଆଉ ଡାଲମା, ଆମର ଗରମ ଭାତ, ଆମର ପଖାଳ ଭାତ। କୋଉମାନେ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଆଉ ସେ ଦୁଷ୍ଟାମି କରୁଛି, ଖାଉନି। ଦୁଷ୍ଟ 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 ଦୁଷ୍ଟ। ଟିକେ ହାଇ କରିବି। ଏଇ ଯୋଉ ଖୁସି ଟିକେ ହାଇ କରିଦେ। ହାଇ ଆଚ ଆଚ, ଖାଇବ ଆଚ, ଖାଇବ ଆଚ ଆଚ ଆଚ। କ'ଣ ଖାଉଛ?
ଭାତ, ଡାଲମା ଆଉ ବାଇଗଣ ଖଟା, ତାପରେ ଚିପ୍ସ ଖଟା। କଣ ଖାଇବ?
ରୋହନ ବହୁତ ଦୁଷ୍ଟ ହଉଛି, କିଛି ଖାଇନି ସକାଳୁ, ତଥାପି ଏବେ ଖାଉନି। ତା ପେଟ ଗରମ ହେଇଗଲା ବୋଧେ, ଖସିଗଲା।
ବୁଟୁ ବାବୁ ଯାଇସାରିଲା ପରେ, ପୁଅର କାମ ସରିଲା ପରେ ଦେଖନ୍ତୁ ସଫାସଫି ଥିଲା, ତ ମୁଁ ସଫାସଫି କଲି। ତାପରେ ଛାତ ଉପରକୁ ଯାଉଛି, ସବୁ ଲୁଗାପଟା ଶୁଖେଇଦେବି, କାହିଁକିନା ଖରା ବହୁତ ଜୋରେ ହେଉଛି। ତ ଲୁଗାପଟା ଯାଉଛି ଶୁଖେଇଦେବି, ଦେଖନ୍ତୁ। ତ ଛାତ ଉପରେ ଶୁଖେଇଲା ସମୟରେ ଦେଖନ୍ତୁ ପ୍ଲେନ୍ ଯାଉଛି। ତ ଏମିତି ସବୁବେଳେ ଯାଏ ଆମ ଘର ଉପରେ, ତ ପାଖରେ ଏୟାରପୋର୍ଟଟା। ମୁଁ ଯାଉଛି ଏବେ ରୋହନକୁ ଶୁଆଇଦେବି, ତାକୁ ଜୋରରେ ନିଦ ଲାଗିଲାଣି। ତ ଦେଖନ୍ତୁ, ସେ ମୋତେ ଘଷି ଦେଉଛି, ଦେଖନ୍ତୁ। ତ ତାକୁ ଜୋରରେ ନିଦ ଲାଗିଲାଣି, ତାକୁ ଯାଉଛି ଶୁଆଇଦେବି। ତ ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଇ ଦେଖିବେ। ଯଦି ଲାଷ୍ଟ ଯାଇ ଦେଖିଲେ ତ ନିହାତି ଗୋଟେ ଲାଇକ୍ କରିବେ ପ୍ଲିଜ୍। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଟାଟା, ବାଏ ବାଏ।